ଆଜ୍ଞା, ମୁଁ ବ୍ଲଡ଼ ଦେଇସାରିଲିଣି। ଏବେ ଯେଉଁ ଟ୍ରେନ୍ ଏବେ ହେଇଥିଲା, ଟ୍ରେନ୍ ଦୁର୍ଘଟଣା ବାହାନଗାରେ, ସେଥିପାଇଁ ବହୁତ ବ୍ଲଡ଼ର ଆବଶ୍ୟକତା ଅଛି। ଏଥିପାଇଁ ଏହାକୁ ଦୃଷ୍ଟିରେ ରଖି ଆମେ ଆମ ବିଦ୍ୟାଳୟ ତରଫରୁ ଗାଁ ଗଣ୍ଡାର ଲୋକମାନେ କେମିତି ବ୍ଲଡ଼ ଦେଇପାରିବେ, ସେଥିପାଇଁ ଆମେ ଏକ ଛୋଟ ପ୍ରୟାସ କରିଛୁ ଗୁଣ୍ଡୁଚି ମୂଷା ଭଳି ଯେ ମୁଁ ମଧ୍ୟ ବ୍ଲଡ଼ ଦେଇସାରିଲିଣି। ଅନ୍ତତଃ 30 ୟୁନିଟ୍ ବ୍ଲଡ଼ ବର୍ତ୍ତମାନ ସୁଦ୍ଧା କଲେକ୍ଟ ହେଇସାରିଲାଣି। ଆହୁରି ମଧ୍ୟ ଲମ୍ବା ଲାଇନ୍ ଲାଗିଛି, ବ୍ଲଡ଼ ଦେଉଛନ୍ତି। ଆଉ ଏଇଭଳି ପଦକ୍ଷେପ ମଧ୍ୟ ଅନ୍ୟ ସ୍କୁଲମାନଙ୍କରେ ଯଦି କରାଯାଏ, ତାହେଲେ ବହୁତ ଲୋକ, ସାଧାରଣ ଲୋକଙ୍କର ଏଇଟା ଉପକାରରେ ଲାଗିବ ବୋଲି ମୁଁ ଆଶା କରୁଛି।
ବ୍ଲଡ଼ ବ୍ୟାଙ୍କ ଯେଉଁ ବିଦ୍ୟାଳୟରେ ସ୍ଥିର କରାହେଇଛି, ବହୁତ ଖୁସି ଲାଗୁଛି। ଏହା ବିଷୟ ତ ସେଇ ବାହାନଗାରେ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ପାଇଁ, ଯେଉଁ ଦୁର୍ଘଟଣା ପାଇଁ ବହୁତ ଲୋକଙ୍କର ଜୀବନ ଯାଇଛି, ରକ୍ତର ବି ଆବଶ୍ୟକତା ରହିଛି। ତେଣୁ ଇଏ ଗାଁର ଯୁବକମାନେ ମିଶି ଗୋଟେ ରକ୍ତଦାନ ଶିବିର ଏଠି ସ୍ଥିର କଲେ, ଆମକୁ ବି ଖୁସି ଲାଗିଲା। ଏଇ ଦେଇଛି, ମୁଁ ବି ବ୍ଲଡ଼ ଦେଇଛି। ତାପରେ ଏଇ ବ୍ଲଡ଼ ଦେଲେ ଲୋକମାନଙ୍କର ଜୀବନ ବଞ୍ଚିଯିବ। ଗୁଣ୍ଡୁଚି ମୂଷା ପରି ଟିକିଏ ଟିକିଏ ସଞ୍ଚୟ କରିକି ଯଦି ଆମେ ଲୋକମାନଙ୍କର ଜୀବନ ବଞ୍ଚେଇ ଦେଇପାରିଲେ, ଇଏ ତ ବହୁତ ବଡ଼ କଥା। ଏଇ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ହଜାର ହଜାର ଲୋକମାନେ ଆହତ ହୋଇଛନ୍ତି ବିଭିନ୍ନ ମେଡ଼ିକାଲରେ, ଭୁବନେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, ସୋର, କାଲକାଟା ପର୍ଯ୍ୟନ୍ତ ଲୋକମାନଙ୍କର ରକ୍ତ ନିହାତି ଦରକାର, ଆବଶ୍ୟକ ପଡ଼ୁଛି। ତେଣୁ ଏଇ ବ୍ଲଡ଼ ତାଙ୍କ କାମରେ ଲାଗିଲେ ଆମକୁ ନିହାତି ଖୁସି ଲାଗିବ। ଆଉ ତେଣୁ ଏଇ ଯୁବକମାନଙ୍କର ସହଯୋଗ, ଯୁବକମାନଙ୍କର ଲମ୍ବା ଲାଇନ୍ ଲାଗିଛି ରକ୍ତ ଦେବା ପାଇଁ ବି ସେମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ ଶିବିରରେ ପହଞ୍ଚିକି ରକ୍ତ ଦେଉଛନ୍ତି।
ଆକ୍ଚୁଆଲି ଆମେ ବ୍ଲଡ଼ କ୍ୟାମ୍ପ ଆମର ମେନ୍ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଯେଉଁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ବାହାନଗାରେ, ସେଥିପାଇଁ ଆମେ ବହୁତ ଜଲ୍ଦି କରିବା ପାଇଁ ଚାହିଁଲୁ, କାହିଁକିନା ବହୁତ ବ୍ଲଡ଼ର ବହୁତ ଆବଶ୍ୟକତା ଅଛି। କାହିଁକିନା ବର୍ତ୍ତମାନ ଗରମ ସିଜନଟା ବି ଚାଲିଛି, ଯେଉଁଟାକି ଟେମ୍ପରେଚର କମ୍ ସେ କମ୍ ଆମର 49, 47 ଆରାଉଣ୍ଡ ଅଛି। ତ ଆମର ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ହେଲା, ଜନସାଧାରଣ ବହୁତ ଅସୁବିଧା ରହୁଛନ୍ତି, ଯାହା ପାଇଁ ବ୍ଲଡ଼ର ବହୁତ ଅଭାବ ଦେଖାଦେଇଛି ମେଡ଼ିକାଲ ମାନଙ୍କରେ। ତେଣୁ ଆମେ ବର୍ତ୍ତମାନ ଏଠି ବହୁତ ସାରା ଲୋକ ଆସିକି ପହଞ୍ଚିଛନ୍ତି, ଯିଏକି ବ୍ଲଡ଼ ଦେବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ତ କମ୍ ସେ କମ୍ ବର୍ତ୍ତମାନ ସୁଦ୍ଧା ବି ଆମର 30-35 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଇସାରିଲାଣି। ବାକି ବି ବହୁତ ଲମ୍ବା ଲାଇନ୍ ଲାଗିଛି। ତ ଆମର ଉଦ୍ଦେଶ୍ୟ କମ୍ ସେ କମ୍ ଆଜି 100 ୟୁନିଟ୍ ବ୍ଲଡ଼ କରିବା ପାଇଁ ଉଦ୍ଦେଶ୍ୟ ଅଛି। ସେଥିପାଇଁ ଆମର ଏଠି ଇନାଗୁରେସନ୍ କରିବା ପାଇଁ ଆମେ ଆମର ଯେଉଁ ଆମ ଅଞ୍ଚଳରେ ବହୁତ ଖ୍ୟାତିନାମା ଲୋକ, ଯିଏକି ଆମେ ତାଙ୍କୁ ମାନୁ, ରଜତ ପାଣିଗ୍ରାହୀ, ସେ ନିଜେ ବି ଏଠି ଦାୟିତ୍ୱ ବି ନେଇଥିଲେ, ସବୁ ପ୍ରକାର ବୁଝାବୁଝି କରୁଛନ୍ତି। ତାଙ୍କ ସହିତ ସେମାନେ ବି ବହୁତ ବ୍ଲଡ଼ ବି କଲେକ୍ସନ୍ କରିକି ଦେଉଛନ୍ତି। ତାଙ୍କର ବହୁତ ଏଠି ଇଏ ରହିଛି କି ଲୋକମାନଙ୍କ ପାଇଁ। ଆମେ ବର୍ତ୍ତମାନ ଯେଉଁଟା ଆମର ବାହାନଗର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, କଣ୍ଟିନ୍ୟୁ ବେଶୀ ବେଶୀ କଣ୍ଟିନ୍ୟୁ ବେସ୍ରେ ଯେଉଁ ବ୍ଲଡ଼ ଆମର ଟ୍ରେନ୍ ଆକ୍ସିଡେଣ୍ଟ ଚାଲିଛି, ତା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ ବ୍ଲଡ଼ ଦେବା ପାଇଁ। ଏବଂ ଆମେ କିଛି ବି ନ କରିପାରିଲେ ବି କମ୍ ସେ କମ୍ ଗୁଣ୍ଡୁଚି ମୂଷା ଭଳି ଆମେ କମ୍ ସେ କମ୍ ହାତ ବଢ଼େଇଛୁ। ସେଠି ବି ଆମେ ଯାଇକି ବି ସେଠି ବାହାନଗାର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଠି ବି ପହଞ୍ଚିଥିଲୁ, ଲୋକମାନଙ୍କୁ ବି ଉଦ୍ଧାର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।